ପବିତ୍ର ଅଁଳା ନବମୀ ଏବଂ 2 ବର୍ଷ ପରେ ମୁଖ୍ୟତଃ ଯଦି କହିବା ଆଜିର ପବିତ୍ର ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିରରେ ଦର୍ଶନ କରୁଛନ୍ତି ରାଧା ପାଦ ଦର୍ଶନ। ତେବେ ମା ରାଧାଙ୍କର ଓଡ଼ିଆଣୀ ବେଶ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ନଟବର ବେଶରେ ଭକ୍ତମାନେ ଦର୍ଶନ କରି ବେଶ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ନିଶ୍ଚିତ ପାଖରେ କହିପାରିବା ଏଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଉପଜିଲ୍ଲାପାଳ ଯେ ଭବତରଣ ସାହୁ। ଆମେ ତାଙ୍କଠୁ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ବ୍ୟବସ୍ଥା କରାଯାଇଛି, ସେ ସମସ୍ତ ସମ୍ବନ୍ଧରେ ଆଲୋଚନା କରିବା। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ କ'ଣ ସମସ୍ତ ବ୍ୟବସ୍ଥା ପ୍ରଶାସନିକ ବ୍ୟବସ୍ଥା କରାଯାଇଛି?
ଯେହେତୁ ଗତ 2 ବର୍ଷ ଧରି କୋଭିଡ଼ ପାଇଁ ଭକ୍ତମାନେ ଦର୍ଶନ କରିପାରିନଥିଲେ, ଆଜି ଗୋଟେ ହେଉଛି ପବିତ୍ର ଦିନ, ଯେଉଁଠିକି ହେଉଛି ସମସ୍ତେ ଅପେକ୍ଷା କରିଥାନ୍ତି ଯେଉଁଠି ରାଧାପାଦ ଦର୍ଶନ କରିବା ପାଇଁ। କାରଣ ଆଜି ହିଁ ଗୋଟିଏ ଦିନରେ, ଯେଉଁଦିନ ଅଁଳା ନବମୀ, ସେଇ ଗୋଟିଏ ଦିନରେ ହେଉଛି ଦର୍ଶନ ଦେଇଥାନ୍ତି। ସେଥିପାଇଁ ଆଜି ସମସ୍ତ ସେବାୟତମାନେ ତାଙ୍କ ନୀତିକାନ୍ତି ହେଉଛି ଟାଇମଲି ସାରିଛନ୍ତି। ଭୋର 3ଟାରୁ ସମସ୍ତ ଭକ୍ତମାନେ ଲାଇନରେ ଆସି ଦର୍ଶନ କରୁଛନ୍ତି ଏବଂ ଯେହେତୁ ମଧ୍ୟରେ ହେଉଛି କିଛି ସମୟ ପାଇଁ ବନ୍ଦ ରହିଥିଲା ନୀତିକାନ୍ତି ପାଇଁ, ଏବଂ ବର୍ତ୍ତମାନ ଦେଖୁଥିବେ ଭକ୍ତମାନେ ପାଖାପାଖି 20ରୁ 30 ହଜାର ଭକ୍ତ ଅଲରେଡ଼ି ଦର୍ଶନ କରିସାରିଲେଣି ଏବଂ ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କିଭଳି ଦର୍ଶନ କରିପାରିବେ ଭଲରେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦର୍ଶନ ବ୍ୟବସ୍ଥା କେତେ ସମୟ ଯାଏଁ ଚାଲିବ ଏବଂ କ'ଣ କ'ଣ କଟକ
ଏବଂ ରାତି ପର୍ଯ୍ୟନ୍ତ ଚାଲିବ। ଆମର ଯେଉଁ ରହିଛି, ସମସ୍ତେ ରାଧାପାଦ ଦର୍ଶନ କରିବେ, କେହି ଛୁଇଁ ପାରିବେ ନାହିଁ ଏବଂ ସମସ୍ତେ ସେଟା ମାନି ମଧ୍ୟ ରାଧାପାଦ ଦର୍ଶନ କରି ସେମାନେ ତାଙ୍କର ପୂର୍ଣ୍ଣ ଆଶିଷ ଲାଭ କରୁଛନ୍ତି।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି?
16 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ସିନିୟର ଅଫିସର ଡେପ୍ଲୟ କରାଯାଇଛି, ଏକ୍ଜିକ୍ୟୁଟିଭ ମାଷ୍ଟର ଡେପ୍ଲୟ କରାଯାଇଛି, ପାଣି ସମସ୍ତ ବାଣ୍ଟିବା ପାଇଁ ସମସ୍ତ ଭଲଣ୍ଟିୟର୍ସ ମାନେ ରହିଛନ୍ତି ଏବଂ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ ଉପଜିଲ୍ଲାପାଳ ଯେ ଭବତରଣ ସାହୁ ଆମକୁ ସୂଚନା ଦେଉଥିଲେ ଏବଂ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି। ମୁଖ୍ୟତଃ ରାତି 3ଟାରୁ ଏ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା ଏବଂ ରାତି 3ଟାରୁ ଏ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇ ସମସ୍ତ ବ୍ୟବସ୍ଥାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ ତା ଉପରେ ନଜର ଦିଆଯାଇଥିଲା। ତେବେ ଆମେ ଯଦି କହିବା, ଯେହେତୁ ଆଜି ମୁଖ୍ୟତଃ ନଟବର ବେଶ ରାଧା ଯେଉଁ ଶ୍ରୀକୃଷ୍ଣଙ୍କର ଏବଂ ରାଧାରାଣୀଙ୍କର, ଆମେ ଯଦି କହିବା ଯେଉଁ ଓଡ଼ିଆଣୀ ବେଶ, ସେ ଓଡ଼ିଆଣୀ ବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ 2 ବର୍ଷ ପରେ ଯେହେତୁ କରୋନାର କଟକଣା ରହିଥିଲା, ସେ କଟକଣା ହଟିବା ପରେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ଆଜିର ପବିତ୍ର ଦିନରେ ଦର୍ଶନ ପାଉଛନ୍ତି ଏବଂ ଏଥିପାଇଁ ସମସ୍ତ ଦିଗକୁ ନଜର ରଖାଯାଇଛି। ଅଗ୍ନିଶମ ବାହିନୀ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ ଏବଂ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆପଣ ଦେଖୁଛନ୍ତି ସିଧାସଳଖ କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ମୁଖ୍ୟତଃ ମନ୍ଦିର ମଧ୍ୟକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। କିନ୍ତୁ ଯେହେତୁ ଚଳିତ ବର୍ଷର ଗୋଟେ କଟକଣା ରହିଛି, ସମସ୍ତେ ମୁଖ୍ୟତଃ ଦର୍ଶନ କରିବେ ଏବଂ କିନ୍ତୁ ରାଧା ପାଦ ଯେଉଁ ରହିଛନ୍ତି ତାଙ୍କୁ ଦର୍ଶନ କରିବା ପରେ ରାଧା ପାଦକୁ ସ୍ପର୍ଶ କରିବେ ନାହିଁ। ତେଣୁକରି ଏଇ ଯେଉଁ କଟକଣା ରହିଛି ୟା ଉପରେ ମୁଖ୍ୟତଃ ଧ୍ୟାନ ଦିଆଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ଏନେଇ ନଜର ରଖିଛନ୍ତି ବୋଲି ଆମେ କହିପାରିବା। ତେବେ ନିହାତି ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି। ତେବେ ଆଗକୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, କାରଣ ଦୀର୍ଘ 2 ବର୍ଷ ପରେ ଯେହେତୁ ଦର୍ଶନର ବ୍ୟବସ୍ଥା ରହିଛି ଆଜିର ପବିତ୍ର ଦିନରେ, ତେଣୁକରି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଆମେ କହିପାରିବା। ତେଣୁକରି ସେ ଦିଗକୁ ନଜର ରଖି ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଚାଲିବ ତାହା ଉପରେ ପୂର୍ଣ୍ଣ ମାତ୍ରାରେ ପ୍ରଶାସନ ପକ୍ଷରୁ ନଜର ଦିଆଯାଇଛି ବୋଲି ଆମେ କହିପାରିବା।